ସୋଭାଗ୍ୟ ତମଠୁ ଦୂରେଇବାକୁ ଚାହୁଁଛନ୍ତି। ତାଙ୍କୁ ସେ ଘରେ ତମ ପାଇଁ ସଫୋକେଟ୍ ଫିଲ୍ ହେଉଛି, ମାନେ ତମେ ଅଛ ବୋଲି ସେ ସେଠି ରହିବାକୁ ଚାହୁଁନାହାନ୍ତି। ତା ସହିତ ସେ ଏକଥା ବି କହିଲେ ଯେ ସେ ପୁଣି ଥରେ ମୋ ପାଖକୁ ଫେରି ଆସିବାକୁ ଚାହୁଁଛନ୍ତି। ପ୍ରଥମେ ତ ମୁଁ ବି ଏ କଥାରେ ବିଶ୍ୱାସ କରିନଥିଲି। ମୁଁ ତ ତାଙ୍କ ଉପରେ ରାଗିକି ଏଠୁ ଚାଲିଯିବାକୁ ବାହାରିଥିଲି, କିନ୍ତୁ ସୋଭାଗ୍ୟ ତ ମୋ ହାତ ଧରିକି ମୋତେ ଅଟକେଇକି କହିଲେ, ମୋତେ ଏକା ଛାଡ଼ିକି ଯାଅନି କାଜଲ, ତମେ ଚାଲିଗଲେ ମୁଁ ବହୁତ ଏକୁଟିଆ ହେଇଯିବି, ପ୍ଲିଜ୍ ମୋତେ ଛାଡ଼ିକି ଯାଅନି, ପ୍ଲିଜ୍। ଏତେ ସବୁ କଥା ଶୁଣିଲା ପରେ ମୁଁ ତାଙ୍କୁ ଘରକୁ ଯିବା ପାଇଁ କହିଲି, ଆଉ ତାଙ୍କୁ ଜେଜେମାଙ୍କ କଥା ବି ମନେ ପକେଇଲି, ଆଉ କହିଲି ଯେ ଜେଜେମା ତାଙ୍କ ପାଇଁ ବ୍ୟସ୍ତ ହେଉଥିବେ, କିନ୍ତୁ ସେ ମୋ କଥା ଆଦୌ ଶୁଣିଲେନି। ଆଉ ଶେଷରେ ସେ କ'ଣ କହିଲେ ଜାଣିଛ? କାଜଲ, ମୁଁ ଆଜି ସାରା ଦିନ ସାରା ରାତି ତମ ସହିତ କାଟିବାକୁ ଚାହୁଁଛି।
କାଜଲ ମ୍ୟାଡାମ, ଚୁପ୍ କରନ୍ତୁ, ଆଉ ଗୋଟେ ପରେ ଗୋଟେ ମିଛ କହିବା ଏମିତି ବନ୍ଦ କରନ୍ତୁ।
ତମେ ମୋତେ ଚାପୁଡ଼ା ମାରିଲ, ତମର ଏତେ ସାହସ!
ଭୁଲରେ ବି ମୋ ଉପରକୁ ହାତ ଉଠେଇବାକୁ ଚେଷ୍ଟା କରନ୍ତୁନି। କଣ ଭାବୁଛନ୍ତି ଆପଣ? ସୋଭାଗ୍ୟଙ୍କ ନାଁରେ ଆପଣ ମତେ ଯାହା ବି କହିବେ ମୋ ଆଖି ବନ୍ଦ କରି ବିଶ୍ୱାସ କରିଦେବି? ସେଇଟା କେବେ ବି ସମ୍ଭବ ନୁହଁ। ଆପଣ ତାଙ୍କର ପିଲାଦିନର ସାଙ୍ଗ ହେଇଥାଇ ପାରନ୍ତି, ଆପଣଙ୍କର ତାଙ୍କ ସହିତ ନିର୍ବନ୍ଧ ହେଇଥିଲା ସତ, କିନ୍ତୁ ମୁଁ ଜାଣିଛି ସୋଭାଗ୍ୟ ଏମିତି କାମ କେବେ ବି କରିବେନି। କାଜଲ ମ୍ୟାଡାମ, ଯୋଉ ମଣିଷ ନିଜ ଜୀବନକୁ ଖାତିର ନ କରି ଅନ୍ୟର ଜୀବନ ବଞ୍ଚାଏ, ଯାହା ପାଇଁ ନିଜ ପରିବାର ସବୁଠୁ ଆଗରେ ଥାଏ, ସେମିତିକା ମଣିଷ କେବେ ବି ଏମିତି ଭୁଲ କରିପାରିବେନି। ଆପଣ ପରା ସୋଭାଗ୍ୟଙ୍କୁ ପିଲାଦିନରୁ ଚିହ୍ନିଛନ୍ତି, ଏମିତିକି ଆପଣ ପା ତାଙ୍କର ବେଷ୍ଟ ଫ୍ରେଣ୍ଡ। ତା ସତ୍ତ୍ୱେ ବି ଆପଣଙ୍କୁ ତାଙ୍କ ନାଁରେ ମିଛ କହିବାକୁ ଆପଣଙ୍କୁ ଟିକେ ବି ଲାଜ ଲାଗିଲାନି? କଣ ଭାବୁଥିଲେ ଆପଣ ଏସବୁ କଥା କହିକି ମୋ ମନରେ ସନ୍ଦେହ ଭରିଦେବେ? କିନ୍ତୁ ବିଶ୍ୱାସ କରନ୍ତୁ, ମୋ ମନରେ ଆରମ୍ଭରୁ ହିଁ ଟିକେ ବି ସନ୍ଦେହ ନଥିଲା। ଯୋଉ ମୁହୂର୍ତ୍ତରେ ମୋତେ ରୁଦ୍ରବାବୁ କହିଲେ ଯେ ସୋଭାଗ୍ୟ ଆପଣଙ୍କୁ ହୋଟେଲକୁ ଡାକିଛନ୍ତି, ମୁଁ ସେହି ମୁହୂର୍ତ୍ତରେ ହିଁ ଜାଣିସାରିଥିଲି ଏସବୁ ହେଉଛି ଗୋଟେ ମିଛ କଥା।